ତ ନୂଆପଡ଼ାରେ କମ୍ପୁଛି ଉପନିର୍ବାଚନର ମାହୋଲ। ତେବେ ଆମ ସାଙ୍ଗ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି ଇପ୍ସିତା ସାହୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। 2 ଦିନ ହେଲା ଆପଣ ନୂଆପଡ଼ା ଗସ୍ତରେ ଆସିଲେଣି, କେମିତି ଦେଖନ୍ତି ଏଠିକା ସରକାରଙ୍କ ଯେଉଁ ବିଜେପି ସରକାରଙ୍କର ମାହୋଲ କେମିତି ଅଛି ଆଉ ବିଜେଡି ପ୍ରତି ଲୋକଙ୍କ ଆକ୍ରୋଶ କେମିତି ଅଛି, କ'ଣ କହିବାକୁ ନେଇକି ନୂଆପଡ଼ା?
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ଏଠି ମାହୋଲ ବିଜୁ ଜନତା ଦଳର ଅଛି। ଗ୍ରାଉଣ୍ଡକୁ ଯିବେ, ସାଧାରଣ ଜନତା ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଏବଂ ସ୍ୱର୍ଗତ ମହାଜନନାୟକ ବିଜୁ ବାବୁଙ୍କ ପ୍ରତି ତାଙ୍କର ଅଶେଷ ଭଲ ପାଇବା ରହିଛି। ଯେହେତୁ ନୂଆପଡ଼ା ଜିଲ୍ଲା ତିଆରି ବିଜୁ ବାବୁ କରିଥିଲେ, ତେଣୁ ବିଜୁ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ଭଲ ପାଇବା ନୂଆପଡ଼ାବାସୀଙ୍କର ଅଛି। ଏବଂ ଆଜି ଆମର ଯିଏ ବିଧାୟିକା ପ୍ରାର୍ଥିନୀ ନାନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଆସିଥିଲେ ବାବା କଣା ଭାଇରାଙ୍କର ମନ୍ଦିର ଦର୍ଶନ କରିବାକୁ, ଆଶୀର୍ବାଦ ନେବାକୁ। ଆଦିବାସୀଙ୍କର ନେତା, ତାଙ୍କର ଇଷ୍ଟ ଦେବତା, ଆମେ ମଧ୍ୟ ତାଙ୍କଠୁ ଆଶୀର୍ବାଦ ନେଲୁ। ଆଗାମୀ ସମୟରେ ନିହାତି ଭାବରେ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ, ଆମର ଆଦିବାସୀ ଭାଇ ଭଉଣୀଙ୍କର ଆଶୀର୍ବାଦ, ସାଧାରଣ ଜନତାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ ଲାଭ କରିବ। କାରଣ 15 ମାସ ତଳେ ଏଇ ଜାଗାରେ ବିଜୁ ଜନତା ଦଳକୁ ଏକତରଫା ଭୋଟ ମିଳିଥିଲା ଏବଂ ଆଗାମୀ ସମୟରେ ଦେଖିବେ ବିଜୁ ଜନତା ଦଳ ଏଠି ଆହୁରି ଭଲ ରେଜଲ୍ଟ କରିବ। କାରଣ 15 ମାସର ସରକାର ଯେତିକି ଦେଖିବେ, ଓଡ଼ିଶାରେ ମହିଳା ଦୁଷ୍କର୍ମ, ଛାତ୍ରୀ ନିର୍ଯାତନା, ଚାଷୀଙ୍କର ସାର ଚୋରି, ଚାଷୀଙ୍କର ଧାନ ନ ଉଠିବା, ଯୁବ ଛାତ୍ରଙ୍କର ନିଯୁକ୍ତି କଥା, ପେପର ଲିକ୍ କଥା, ଏ ସମସ୍ତ ତମାମ ଇସ୍ୟୁ ହେଉଛି।
ଗାଈ ଚୋରା,
ଆପଣ ଦେଖିବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର 4-5 ଦିନ ତଳେ ଗୋଟେ ସମାବେଶ ଥିଲା। ସେ ସମାବେଶରେ ଦେଖିଥିବେ 15,000 ଲୋକଙ୍କର ଆରେଞ୍ଜମେଣ୍ଟ କରିଥିଲେ, 3-4 ହଜାର ଲୋକ ହେଲେ, ବାକି ଖାଦ୍ୟ ବଳି ଯାଇଥିଲା। ତ ସେଠିକାର ଖାଦ୍ୟ ସେ ପାଖ ପଞ୍ଚାୟତର ଗାଈ ଗୋମାତା ମାନେ ଖାଇକି ଆଜି 20ରୁ ଉର୍ଦ୍ଧ୍ୱ ଗୋମାତା ମୃତ୍ୟୁବରଣ କରିଛନ୍ତି, ଯାହା ଭିଜୁଆଲ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗୋମାତାର କଥା କହିକି ଦଙ୍ଗା ସୃଷ୍ଟି କରୁଥିବା, ଗଣ୍ଡଗୋଳ ସୃଷ୍ଟି କରୁଥିବା, ଅରାଜକତା ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି କେତେବେଳେ ଗୋମାଂସ ଚାଲାଣ କରୁଥିବା କମ୍ପାନୀଠୁ ଚାନ୍ଦା ନେଉଛି ତ ପୁଣି କେତେବେଳେ ଗୋମାତାଙ୍କର ସୁରକ୍ଷା ଦେବାରେ ବିଫଳ ହେଉଛି। ଆଜି ଆପଣ ଦେଖିଥିବେ ଯାହା ଘରେ ତିନି ତିନୋଟି ଗାଈ, ପାଖାପାଖି 2.5 ଲକ୍ଷ ଟଙ୍କା ତାଙ୍କ ପରିବାରରେ ଲସ୍ ହେଇଛି। ସେ ମହିଳାମାନେ ଆଜି ବାଇଟ୍ ଦେଇଛନ୍ତି, ଯେଉଁ ବାଇଟ୍ ଆପଣ ସୋସିଆଲ ମିଡ଼ିଆରୁ କଲେକ୍ଟ କରିପାରିବେ, ଏଇ ପାଖ ଗାଁ ଯାଇକି ଦେଖିପାରିବେ। ହୃଦୟ କାନ୍ଦି ଉଠୁଛି, 20ଟା ଗାଈ ଗୋମାତାଙ୍କର ଶବ ପଡ଼ିଛି। ତେଣୁ ନିଶ୍ଚିନ୍ତ ଭାବରେ ଆର ଜବାବ ସରକାରଙ୍କୁ ମଗାଯିବ, ମୋହନ ମାଝୀଙ୍କୁ ମଗାଯିବ, ଭାରତୀୟ ଜନତା ପାର୍ଟି ନେତାଙ୍କୁ ମଗାଯିବ। ଏବଂ କହି ରଖିବାକୁ ଚାହୁଁଛି, ଅତିରୁ ଅତି ଶୀଘ୍ର ଭାରତୀୟ ଜନତା ପାର୍ଟି ସେ ଗାଁକୁ ଯାଉ, ସେ ଯେଉଁ 20ଟା ଗାଈ ମରିଛନ୍ତି, ଗୋମାତା ମରିଛନ୍ତି, ସେଥିପାଇଁ ଜବାବ ଦେଇ ହଉ ଏବଂ ସେ ପରିବାରକୁ କ୍ଷତିପୂରଣ ଦେଉ, ଏଇଟା ଆମର ଡିମାଣ୍ଡ।
ନିଶ୍ଚିତ ଭାବରେ ଦେଖୁଥିବେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜୁ ଛାତ୍ର ଜନତା ଦଳର ସଭାପତି ଥିଲେ ଇପ୍ସିତା ସାହୁଙ୍କ ପ୍ରତିକ୍ରିୟା। ଇଏ ନୂଆପଡ଼ା ଆସି ତାଙ୍କ ପ୍ରତିକ୍ରିୟା ରଖିଲେ ଏବଂ ଶାସକ ଦଳକୁ ଇଏ ଖୁବ୍ ବର୍ଷିଲେ। ନୂଆପଡ଼ାରୁ କ୍ୟାମେରା ପର୍ସନ ବିରାଜ ସୁବାଧରା, ରିପୋର୍ଟର୍ସ ଟୁଡେ।